ତୁମେ ରାଜସିକ ଭାବନାରେ କିଛି ଦିନ ଆସିକି ଭକ୍ତି ଯୋଗରେ ରହିଯିବ, କିଛି ଦିନ ବାଡ଼େଇ କରିଦବ, ତାପରେ ଛାଡ଼ିକି ଯିବ। କାରଣ ରାଜସ ମାନେ ଡିଫିଟ୍। ରାଜସ ମାନେ କ'ଣ? ଆଜି ଧୈର୍ଯ୍ୟ ଅଛି, କରି ପକଉଛ, ତାପରେ ଧୈର୍ଯ୍ୟ ଆସିବନି, ଛାଡ଼ିଦବ। ଆଉ ରାଜସିକ ସ୍ତରରେ ସବୁବେଳେ ଭେରିଏସନ ଗୁଡ଼ାକ ଆସିବ। ସେ କିଛି ଦିନ କରିବ, ଉତ୍ସାହରେ କରିବ, ତାପରେ କିଛି ଦିନ ଛାଡ଼ିବ, ପଳେଇଯିବ। ମୋର ପ୍ରୋବ୍ଲେମ ହେଲା, ମୁଁ କରିପାରିବି। କିନ୍ତୁ କ'ଣ ପ୍ରୋବ୍ଲେମ ହେଲା? ପ୍ରୋବ୍ଲେମଟା କ'ଣ ହେଲା ତୁମ? ଯେତେ ପ୍ରୋବ୍ଲେମ ହେଲା, ତୁମ ଘର କାମ ଯେତେବେଳେ ଦୀକ୍ଷା ନେଉଛ, ସେତେବେଳେ ଘର କାମ କଲାବେଳେ କ'ଣ କରୁଛ? ଯେତେବେଳେ ଦୀକ୍ଷା ନେଉଛ, ତୁମେ ଇନିସିଏସନ ନେଉଛ, ସେତେବେଳେ ପ୍ରମିସ୍ କରୁଛ ମୁଁ ଜପ କରିବି। ତୁମ ଘର କାମ ପାଇଁ ସେଠି ପ୍ରମିସ୍ କରୁଛ କି? ତୁମ ଗୁରୁ କ'ଣ ଘର କାମ ପାଇଁ ପ୍ରମିସ୍ କରୁଛି କି ତ ଘର କାମ ସରିଲେ ଜପ କରିବୁ ବୋଲି? ଗୁରୁ ସେଠି ସେଇଟା କହିନାହାନ୍ତି। ଗୁରୁ କହିନାହାନ୍ତି ତୁମର ବିଜନେସ୍ ସରିଲେ କିମ୍ବା ତୁମ ଘର କାମ ସରିଲେ ତୁମେ ଜପ କରିବ ବୋଲି। ତୁମେ ସେଥିପାଇଁ ରେଡି ନାହ, ତୁମେ ଦୀକ୍ଷା ନିଅନି। କୋଉଥିପାଇଁ ତୁମେ ଦୀକ୍ଷା ନେଉଛ? ତୁମେ ଯଦି ପଇସା ରୋଜଗାର କରିବାର ଅଛି, ପଇସା ରୋଜଗାର କରେଇଦିଅ। ଭଗବାନଙ୍କୁ ପାଇବାର ଅଛି, ତାଙ୍କ ଭଗବାନ ପାଇବା ରାସ୍ତା ଅଛି। ଭଗବାନ ପାଇବା ରାସ୍ତାରେ ଆସେ, ତା ପଛରେ ଅର୍ଥ ଆସେ। ତୁମେ ଯଦି ଅର୍ଥକୁ ପ୍ରାଧାନ୍ୟ ଦଉଛ, ଭଗବାନ କାହିଁକି ଧରିବା ପାଇଁ ଚାହୁଁଛ? ପ୍ରାୟୋରିଟି ଜଣଙ୍କୁ ଦିଅ। କୃଷ୍ଣ ସେବା, କୃଷ୍ଣ ଆମର ଲାଇଫର ପ୍ରାୟୋରିଟି ରହିବେ। ଯଦି ଏତିକି ଡିଟରମିନେସନ ନାହିଁ, ରଜଗୁଣରେ ତୁମେ ଗୋଟେ ଆଜି କଷ୍ଟ ପାଇଲେ ଚାଲି ଆସିବ, ଆଜ୍ଞା ମୁଁ ଭକ୍ତ ହେବି, ତାପରେ ଖୋଜିଲା ବେଳକୁ ତା ଦେଖା ନଥିବ। ଦେଖୁନାହାନ୍ତି ଆପଣ, ଯୁଆଡ଼େ ବି ଯାଉ ସବୁଆଡ଼େ ସେୟା ଦେଖୁଛି। ପୁରୁଣା ଲୋକଙ୍କୁ ପାଇବେନି, ସବୁ ଦେଖିଲେ ନୂଆ ଫ୍ରେଶ ପିଲା। କିରେ, ଇଏ ଆର ବର୍ଷ ଥିଲେ, ଏ ବର୍ଷ କୁଆଡ଼େ ଗଲେ? ତୁମେ ପ୍ରୋଗ୍ରାମ ଗୋଟେ ବନେଇକି ଦେଖୁନାହାନ୍ତି ଆପଣ, ଏଇ ଯୋଉ ସଣ୍ଡେ ଫଣ୍ଡେ ପ୍ରୋଗ୍ରାମ ହଉଥିବ, ଦେଖୁନାହାନ୍ତି କେତିକି ଆସୁଥିବେ, କେତିକି ଯାଉଥିବେ। କିଛି ତାଙ୍କର ନାହିଁ, ସବୁ ରାଜସିକ, ପୁରା ରାଜସିକ ସବୁ ଭରିକି ରହିଛନ୍ତି। ତ ତାଙ୍କ ପାଇଁ ଫାଷ୍ଟ ହେଲା ମର୍ଣ୍ଣିଂ ପ୍ରୋଗ୍ରାମ। ରାତି 4ଟାରୁ ଉଠ, ଜପ କର, ପ୍ରସାଦ ପାଅ, ଗୁରୁ ପୂଜା କର। ତା ଭିତରେ ଯଦି କଣ୍ଟିନ୍ୟୁ କରିପାରିବେ ସେମାନେ, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଦେଖିବାକୁ ପଡ଼ିବ, ଅଦରୱାଇଜ ପାରିବେନି। ଦେଖ, ରଜଗୁଣ ବଢ଼ି ବଢ଼ିକା ଚାଲୁଛି ସବୁ।